ହାତ ବାନ୍ଧି ବସିଛି ପୋଲିସ, ଏଣୁ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ବାନ୍ଧବୀ ସୋମାଲିକା ଦାସଙ୍କୁ ତିର୍ତ୍ତୋଲ ବିଧାୟକ ପ୍ରତାରଣା ଦେବା ଘଟଣାରେ ପୋଲିସର କୋହଳ ନୀତିକୁ ବିରୋଧ କରିଛି ମହିଳା କଂଗ୍ରେସ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଓ ବହିଷ୍କାର ଦାବିରେ ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ତହସିଲଦାରଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି।
7 ଦିନ ତଳେ ଏସ୍ପି ଅଫିସରେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବିଧାୟକ ପ୍ରତି ନିଆଯାଇନଥିଲା। ତେଣୁକରି ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, କୁଶପୁତ୍ତଳିକା ଦାହ କରିଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆଗକୁ ମହିଳା କଂଗ୍ରେସ ସେଭଳି ଆନ୍ଦୋଳନ ଜାରି ରଖିବ। ଅନ୍ୟ ସାଧାରଣ ଲୋକ ପ୍ରତି ଯେଉଁ ଭଳିଆ ନ୍ୟାୟ କରାଯାଉଛି, ତେଣୁ ବିଧାୟକ ହେଲେ ବି କ'ଣ ତାଙ୍କ ପ୍ରତି କାହିଁକି ଅନ୍ୟାୟ କରାଯାଉଛି? ତେଣୁ ବିଧାୟକଙ୍କୁ ଦାୟୀ ବହିଷ୍କାର କରାଯାଉ ଏବଂ ତୁରନ୍ତ ଗାଦିରୁ ହଟାଯାଉ।
ତିର୍ତ୍ତୋଲ କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ ଏକ ଶୋଭାଯାତ୍ରାରେ ବାହାରି ତିର୍ତ୍ତୋଲ ବଜାର ପରିକ୍ରମା କରିବା ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମଜନିତ ଘଟଣାରେ ବାନ୍ଧବୀ ସୋମାଲିକା ଦାସଙ୍କ ଦ୍ୱାରା ଜଗତସିଂହପୁର ଥାନାରେ ଦିଆଯାଇଥିବା ଏତଲାକୁ ନେଇ ଦିନକୁ ଦିନ ତେଜିବାରେ ଲାଗିଛି ବିବାଦ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ତେଜୁଛି ଆନ୍ଦୋଳନ।
ଇଏ ଜନସାଧାରଣ ପାଇଁ ସମ୍ବିଧାନ ଯେତେବେଳେ ସଂଶୋଧନ ହେଇଥିଲା, ତାଙ୍କ ଦଫା କ'ଣ ଗୋଟେ, ଆଉ ଇଏ ବିଧାୟକ ବୋଲି ଦଫା ଗୋଟିଏ ମହିଳା ତ ନୁହଁ, ଏମିତି ଅନେକ ମହିଳା ନାଁରେ ଫଟୋ ଚାଲିଛି। ଇଏ କ'ଣ ବ୍ଲୁ ଫିଲ୍ମ ସୁଟିଂ ହେଉଛି? ସେ ଯେଉଁ ବିଜୟ ଶଙ୍କର ଦାସ, ତାଙ୍କୁ ଗିରଫ କରାଯାଉ। ପାଟିରୁ ଯେଉଁ ମାଆକୁ ସମ୍ମାନ ନବୀନ ପଟ୍ଟନାୟକ ନାରା ଦଉଛି, ସେ ତାକୁ କେମିତି ଦଳରୁ ବହିଷ୍କୃତ କରନ୍ତୁ। ଏମିତି ବିଧାୟକ ଯିଏ ଗୋଟିଏ ନାରୀ ନୁହଁ, ସୋନାଲିକା ଦାସ ଆଜି ଅଭିଯୋଗ ଦେଇଛି, ଅନେକ ନାରୀଙ୍କ ଫଟୋ ମୋବାଇଲ ସାରା ଘୁରି ବୁଲୁଛି। ଯିଏ ଦେଇଛି ଏଫଆଇଆର ତାକୁ ଡାକୁଛନ୍ତି, ଯାହା ନାଁରେ ଦିଆହେଇଛି ଏଫଆଇଆର ତାକୁ କାହିଁ ଡାକୁନାହାନ୍ତି? ଆମର ଦରକାର ବିଜୟ ଶଙ୍କରକୁ ଜେରା କରାଯାଉ, ଦଫା ଯାହା ଲାଗିଛି ତାକୁ କାର୍ଯ୍ୟକାରୀ କରାଯାଉ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଯୁବ ନେତା ବିପ୍ଳବ ଚୌଧୁରୀ, ପ୍ରଶାନ୍ତ ମଲ୍ଲିକ, ବେଦଦୃଷ୍ଟି ପୃଷ୍ଟି, ପ୍ରତିମା ମଲ୍ଲିକ, ଦୀପ୍ତି ଦାସଙ୍କ ସହିତ ବହୁ ନେତା, କର୍ମୀ ଓ ନାରୀ ନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ନାରୀମାନଙ୍କର ସଶକ୍ତିକରଣର କଥା, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କର ଜଣେ ବିଧାୟକ ନାରୀଙ୍କର ଇଜ୍ଜତ ଲୁଟୁଛନ୍ତି। ନାରୀର ସମ୍ମାନ ଏଇଟା କେବଳ ଜଣେ ନାରୀଙ୍କର ପ୍ରଶ୍ନ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର ନାରୀମାନଙ୍କର ଯେଉଁ ସମ୍ମାନରେ ଆଞ୍ଚ ଆଣିଛନ୍ତି ବିଧାୟକ, ଏଇଟା ହେଉଛି ତାର ପ୍ରଶ୍ନ। ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେ କଥାରେ କାୟମ ରୁହନ୍ତୁ ଏବଂ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଗିରଫ ନ କରାଗଲା, ତେବେ ଆଗାମୀ ଦିନରେ ମହିଳା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ୱିଙ୍ଗ, ଯୁବ, ଛାତ୍ର ଏବଂ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ୱିଙ୍ଗ, ଇଭିନ୍ ଜିଲ୍ଲା ୱିଙ୍ଗ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।